ଦେଶରେ ଆଜିଠାରୁ ମହଙ୍ଗା ହେଲା ବିମାନ ଯାତ୍ରା। ଯାତ୍ରୀଙ୍କୁ ଦେବାକୁ ପଡ଼ିବ ଅଧିକ 30% ଅର୍ଥ। ବର୍ଦ୍ଧିତ ଭଡ଼ା ମାର୍ଚ୍ଚ 31 ତାରିଖ ଯାଏ ଜାରି ରହିବା ନେଇ ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟର ନିର୍ଦ୍ଦେଶ। 7 ଦିନ ପରେ ଭୁବନେଶ୍ୱର ଅନ୍ଧାରୁଆ କଟାମୁଣ୍ଡ ଘଟଣାର ପର୍ଦ୍ଦାଫାଶ। ବିବାହ ବିବାଦରୁ ମହିଳାଙ୍କୁ ହତ୍ୟା କରିଥିଲା ଯୁବକ। ସାଙ୍ଗ ସହିତ ମିଶି ଫିଙ୍ଗିଥିଲା କଟାମୁଣ୍ଡ। ଦୁହିଁଙ୍କୁ ନେଇ ଚନ୍ଦକା ହାତୀ କଟାମୁଣ୍ଡ ଉଦ୍ଧାର କଲା ପୋଲିସ। ଟାଟା କମ୍ପାନୀରେ ଚାକିରି କରାଇଦେବା ନାଁରେ ଠକେଇ ମାମଲା। 13 ଯାଏ ବ୍ରହ୍ମପୁର ଜେଲ୍ରେ ରହିବେ ପାଠକ ବାପ ପୁଅ। ବ୍ରହ୍ମପୁର ଏସ୍ଡିଜେଏମ୍ କୋର୍ଟରେ ହାଜର ପରେ ଗଲେ ଜେଲ୍। ସମାନ ମାମଲାରେ ପୂର୍ବରୁ ହାଜର ହୋଇଥିଲେ ବିଧାୟକ ପ୍ରଦୀପ ପାଣିଗ୍ରାହୀ। ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ଚାପମୁକ୍ତ ପରୀକ୍ଷା ପାଇଁ 13ରେ ବସିବ ପ୍ୟାରେଣ୍ଟସ୍ ଟିଚର୍ସ ବୈଠକ। ଚାରୋଟି ମୁଖ୍ୟ ଏଜେଣ୍ଡା ସମ୍ପର୍କରେ ଅଭିଭାବକଙ୍କୁ ବୁଝାଇବେ ଶିକ୍ଷକ ଶିକ୍ଷୟିତ୍ରୀ। ରାଉରକେଲା ଉଦିତ ନାରାୟଣ ବୈଠକରେ ଯୋଗଦେବେ ଗଣଶିକ୍ଷା ମନ୍ତ୍ରୀ। ସବୁ ଅଭିଭାବକମାନଙ୍କୁ ଉପସ୍ଥିତ ରହିବାକୁ ଅନୁରୋଧ। ଏସ୍ସିବି ମେଡିକାଲ ପାଇଁ ରାସ୍ତା ସମ୍ପ୍ରସାରଣ ପ୍ରସଙ୍ଗ। କାଲିଠାରୁ ତାଳଦଣ୍ଡା କେନାଲର ଉଭୟ ପଟୁ ହେବ ଉଚ୍ଛେଦ କାର୍ଯ୍ୟ। ରାଣୀହାଟ ପୋଲଠାରୁ ମାତୃଭବନ ପର୍ଯ୍ୟନ୍ତ ହେବ ଉଚ୍ଛେଦ। ସମାନ୍ତରାଳ ଭାବେ ଚାଲିବ ବସ୍ତି ବାସିନ୍ଦାଙ୍କ ଥଇଥାନ କାର୍ଯ୍ୟ। ସେପଟେ ଜୋରଦାର ବିରୋଧ ପାଇଁ ଚେତାବନୀ ଦେଲା ଛତ୍ରବଜାର ବ୍ୟବସାୟୀ ସଂଘ। ଶ୍ରୀକ୍ଷେତ୍ର ପରେ ଏକାମ୍ର କ୍ଷେତ୍ର ଲିଙ୍ଗରାଜ ମନ୍ଦିର ନେଇ ବିବାଦୀୟ ବାଇଲ ପ୍ରତ୍ୟାହାର ଦାବି। 24 ଘଣ୍ଟାର ମହଲତ ଦେଲେ ସେବାୟତ। ଏନ୍ଏମ୍ଏ ସଦସ୍ୟ ସଚିବଙ୍କୁ ଚିଠି ଲେଖିଲେ ଖୋର୍ଦ୍ଧା ଜିଲ୍ଲାପାଳ। ସେପଟେ ବ୍ରହ୍ମେଶ୍ୱର ମନ୍ଦିରକୁ ବି ବାଇଲରୁ ହଟାଇବାକୁ ଦେବୋତ୍ତର କମିଶନଙ୍କ ଚିଠି। ଜଗା ଦର୍ଶନ ପାଇଁ ଆଉ ନାହିଁ କଟକଣା। ଏଣିକି ରବିବାର ବି ଖୋଲା ରହିବ ଶ୍ରୀମନ୍ଦିର। ଆନନ୍ଦ ବଜାରରେ ବସି ଅବଢ଼ା ଖାଇଲେ ଶ୍ରଦ୍ଧାଳୁ। ମହାପ୍ରଭୁଙ୍କ ଚିତାକର୍ଷକ ପଦ୍ମବେଶ ଦର୍ଶନ କରିବେ ଭକ୍ତ। ସବୁ ମହଲରେ ସ୍ୱାଗତ। ସେପଟେ ଭକ୍ତଙ୍କ ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦେଇ ପୋଲିସ ପକ୍ଷରୁ ମକଡ୍ରିଲ୍। ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ବୁଲେଟିନ ଆରମ୍ଭ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ। ଦେଶରେ ଆଜିଠାରୁ ମହଙ୍ଗା ହେଲା ବିମାନ ଯାତ୍ରା। ବିମାନ ଯାତ୍ରୀଙ୍କୁ ଦେବାକୁ ପଡ଼ିବ ଅଧିକ 30% ଅର୍ଥ। ବର୍ଦ୍ଧିତ ଭଡ଼ା ମାର୍ଚ୍ଚ 31 ତାରିଖ ଯାଏ ଜାରି ରହିବ। ଏନେଇ ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। 1.5ରୁ 2 ଘଣ୍ଟାର ଯାତ୍ରା ପାଇଁ ସର୍ବନିମ୍ନ ଭଡ଼ା ହେବ 3900 ଟଙ୍କା। ସେହିପରି 1.5ରୁ 2 ଘଣ୍ଟାର ଯାତ୍ରା ପାଇଁ ସର୍ବାଧିକ ବିମାନ ଭଡ଼ା 13,000 ଟଙ୍କା। 40 ମିନିଟ୍ର ଯାତ୍ରା ପାଇଁ ସର୍ବନିମ୍ନ ଭଡ଼ା 2200 ଟଙ୍କା। 40 ମିନିଟ୍ର ଯାତ୍ରା ପାଇଁ ସର୍ବାଧିକ 7800 ଟଙ୍କା। ସେହିପରି 40ରୁ 60 ମିନିଟ୍ ଯାତ୍ରା ପାଇଁ ସର୍ବନିମ୍ନ ଭଡ଼ା 2800 ଟଙ୍କା ଧାର୍ଯ୍ୟ କରାଯାଇଛି। ଏହାବାଦ 40ରୁ 60 ମିନିଟ୍ ଯାତ୍ରା ପାଇଁ ସର୍ବାଧିକ ଭଡ଼ା 11,700 ଟଙ୍କା। 60ରୁ 90 ମିନିଟ୍ ଯାତ୍ରା ପାଇଁ ସର୍ବନିମ୍ନ ଭଡ଼ା 3300 ଟଙ୍କା। 60ରୁ 90 ମିନିଟ୍ ଯାତ୍ରା ପାଇଁ ସର୍ବାଧିକ ଭଡ଼ା 11,700 ଟଙ୍କା। ସେହିପରି 120ରୁ 150 ମିନିଟ୍ ଯାତ୍ରା ପାଇଁ ସର୍ବନିମ୍ନ 5000 ଟଙ୍କା ରହିଛି। 120ରୁ 150 ମିନିଟ୍ ଯାତ୍ରା ପାଇଁ ସର୍ବାଧିକ ଭଡ଼ା 16,900 ଟଙ୍କା। 2.5ରୁ 3 ଘଣ୍ଟାର ଯାତ୍ରା ପାଇଁ ସର୍ବନିମ୍ନ ଭଡ଼ା 6100 ଟଙ୍କା। 2.5ରୁ 3 ଘଣ୍ଟାର ଯାତ୍ରା ପାଇଁ ସର୍ବାଧିକ ଭଡ଼ା 20,400 ଟଙ୍କା ରହିଛି। ସେହିପରି 3ରୁ 3.5 ଘଣ୍ଟାର ଯାତ୍ରା ପାଇଁ ସର୍ବନିମ୍ନ ଭଡ଼ା 7200 ଟଙ୍କା ଥିବାବେଳେ ସର୍ବାଧିକ ଭଡ଼ା 24,200 ଟଙ୍କା ରହିଛି। ପରବର୍ତ୍ତୀ ଖବରକୁ ଆସିବା। 7 ଦିନ ପରେ ଭୁବନେଶ୍ୱର ଅନ୍ଧାରୁଆ କଟାମୁଣ୍ଡର ହୋଇଛି ଖୁଲାସା। ମୁଣ୍ଡବିହୀନ ଶବ ଘଟଣାର ସଫଳତାର ସହିତ ତଦନ୍ତ କରି ରହସ୍ୟ ଖୋଲିଛି କମିଶନରେଟ୍ ପୋଲିସ। ବିବାହ ବିବାଦରୁ ମହିଳାଙ୍କୁ ହତ୍ୟା କରି ମୁଣ୍ଡ କାଟି ଦିଆଯାଇଥିବା ଜଣାପଡ଼ିଛି। ହତ୍ୟାର ଶିକାର ହୋଇଥିବା ମହିଳାଙ୍କ ପରିଚୟ ମଧ୍ୟ ମିଳିଛି। ତାଙ୍କ ନାଁ ହେଉଛି ପୁଷ୍ପଲତା ରାଉଳ। ତାଙ୍କର ବୟସ ହେଉଛି 28 ବର୍ଷ। ହତ୍ୟାକାଣ୍ଡରେ ସମ୍ପୃକ୍ତି ଅଭିଯୋଗରେ ଦୁଇ ଅଭିଯୁକ୍ତ ସଞ୍ଜୟ ଓରଫ ଅଙ୍ଗଦ ଦାସ ଏବଂ ସଞ୍ଜୟର ସାଙ୍ଗ ଶ୍ରୀକାନ୍ତ ଦାସଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ଏଥିସହିତ ଦୁହିଁଙ୍କୁ ନେଇ ଡେମୋ କରାଇବା ସହିତ ଅନ୍ଧାରୁଆ ଚନ୍ଦକା ରାସ୍ତାକଡ଼ ହାତୀ ଟ୍ରେଞ୍ଚରେ ଲୁଚାଯାଇଥିବା କଟାମୁଣ୍ଡକୁ ଉଦ୍ଧାର କରାଯାଇଛି। ଅନ୍ଧାରୁଆ ଦାସପୁର ଜଙ୍ଗଲରୁ ମିଳିଥିଲା ପୁଷ୍ପଲତାଙ୍କ ମୃତଦେହ, କିନ୍ତୁ କଟାମୁଣ୍ଡ ମିଳିଛି ସେଠାରୁ 2 କିଲୋମିଟର ଦୂର ଚନ୍ଦକା ହାତୀ ଟ୍ରେଞ୍ଚରୁ।
କଟା ମୁଣ୍ଡର ମଧ୍ୟ ଡିଏନ୍ଏ ଟେଷ୍ଟ କରାଯିବ ବୋଲି ସାଇଣ୍ଟିଫିକ୍ ଟିମ୍ କହିଛନ୍ତି। ପ୍ରେସମିଟ୍ କରି ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ ହତ୍ୟାକାଣ୍ଡ ଏବଂ ମୁଣ୍ଡ କାଟର ପର୍ଦ୍ଦାଫାଶ କରିଛନ୍ତି। ସେ କହିଛନ୍ତି, ପୁଷ୍ପଲତା ପ୍ରଥମେ ମଞ୍ଚେଶ୍ୱର ଧୀରକୁଟ ବସ୍ତିରେ ସ୍ୱାମୀଙ୍କ ସହିତ ରହୁଥିଲେ। ସ୍ୱାମୀଙ୍କ ମୃତ୍ୟୁ ପରେ ତାଙ୍କ ଘରେ ଭଡ଼ାରେ ରହୁଥିବା ସଞ୍ଜୟଙ୍କ ସହିତ ସମ୍ପର୍କ ଗଢ଼ି ଉଠିଲା। ଏହାପରେ ଭରତପୁର ତାରିଣୀନଗର ବସ୍ତିରେ ଏକ ଘର ତିଆରି କରି ରହିବାକୁ ଲାଗିଲେ ପୁଷ୍ପଲତା। ସଞ୍ଜୟ ଜଣେ ବୋଲେରୋ ଗାଡ଼ି ମାଲିକ। ସଞ୍ଜୟ ରହୁଥିଲା ପାତ୍ରପଡ଼ା ଫୁଲେଶ୍ୱରୀ ବସ୍ତିରେ। ମାସେ ହେଲା ସଞ୍ଜୟ ପାଖକୁ ଯାଇ ରହୁଥିଲେ ପୁଷ୍ପଲତା। ଆଉ ଏହାରି ଭିତରେ ଗତବର୍ଷ ଡିସେମ୍ବର 24 ତାରିଖରେ ପୁଷ୍ପଲତା ସଞ୍ଜୟଙ୍କୁ ଛାଡ଼ି ଆଉ ଜଣେ ଯୁବକ ପ୍ରୀତିରଞ୍ଜନ ପତିଙ୍କୁ ବିବାହ କରିଥିଲେ। କିନ୍ତୁ ବିବାହ ଅଳ୍ପ ଦିନ ପରେ ପ୍ରୀତିରଞ୍ଜନଙ୍କୁ ଛାଡ଼ି ପୁଣି ସଞ୍ଜୟଙ୍କ ପାଖକୁ ଯାଇ ରହିଥିଲେ, ଯେଉଁଠି ବିବାହକୁ ନେଇ ଦୁହିଁଙ୍କ ମଧ୍ୟରେ ଉପୁଜିଥିଲା ବିବାଦ। ଆଉ ଯେଉଁ ବିବାଦରୁ ଗତ 3 ତାରିଖ ସନ୍ଧ୍ୟାରେ ପୁଷ୍ପଲତାଙ୍କ ତଣ୍ଟି ଚିପି ହତ୍ୟା କରିବା ପରେ ସାଙ୍ଗ ଶ୍ରୀକାନ୍ତ ସହିତ ମିଶି ଗଣ୍ଡିରୁ ମୁଣ୍ଡ କାଟି ଚନ୍ଦକା ଟ୍ରେଞ୍ଚରେ ଫିଙ୍ଗି ଦେଇଥିଲେ। ଏହି ହତ୍ୟାକାଣ୍ଡରେ ବ୍ୟବହୃତ ବୋଲେରୋ ମଧ୍ୟ ଜବତ କରାଯାଇଥିବା ପୋଲିସ କମିଶନର କହିଛନ୍ତି।
9 ତାରିଖ ଅପରାହ୍ନରେ ଆମକୁ ନିର୍ଦ୍ଦିଷ୍ଟ ତଥ୍ୟ ମିଳିଲା, ଯାହା ଭିତ୍ତିରେ ଏ ମହିଳାଙ୍କର ଆମେ ପରିଚୟ ପାଇଲୁ। ତାଙ୍କ ବୟସ 28 ବର୍ଷ। ସେ ମଞ୍ଚେଶ୍ୱର ଥାନାର ଧୀରକୁଟ ବସ୍ତିରେ ରୁହନ୍ତି। ତାଙ୍କ ନାଁ ପୁଷ୍ପଲତା ରାଉଳ। ପୁଷ୍ପଲତାଙ୍କର ସ୍ୱାମୀଙ୍କର ମୃତ୍ୟୁ ପରେ ସେ ସଞ୍ଜୟ ଉର୍ଫ ଅଙ୍ଗଦ ଦାସ ନାମକ ଜଣେ ବ୍ୟକ୍ତିଙ୍କ ସମ୍ପର୍କରେ ଆସିଥିଲେ। ଆଗରୁ ସଞ୍ଜୟ ପୁଷ୍ପଲତାଙ୍କ ଘରେ ଭଡ଼ାରେ ରହୁଥିଲେ। ତେଣୁ ଗଲା 6 ବର୍ଷ ହେଲାଣି ପୁଷ୍ପଲତା ସଞ୍ଜୟକୁ ଜାଣିଥିଲେ। ପରେ ପୁଷ୍ପଲତା ଯାଇକରି ଭରତପୁରରେ ନିଜେ ଗୋଟେ ଘର ତିଆରି କରି ତାରିଣୀ ନଗର ବସ୍ତିରେ ଏକା ରହୁଥିଲେ। କିନ୍ତୁ ବେଳେବେଳେ ସଞ୍ଜୟର ଘରକୁ ଯିବା ଆସିବା କରୁଥିଲେ ଫୁଲେଶ୍ୱରୀ ବସ୍ତି। ମାସେ ହେଲା ସେ ଯାଇକି ସଞ୍ଜୟ ସାଥିରେ ଫୁଲେଶ୍ୱରୀ ବସ୍ତିରେ ରହିବାକୁ ଆରମ୍ଭ କରିଥିଲେ। ୟା ଭିତରେ 24 ଡିସେମ୍ବରରେ ପୁଷ୍ପଲତା ପ୍ରୀତିରଞ୍ଜନ ପତି ବୋଲି ଜଣେ ବ୍ୟକ୍ତିଙ୍କ ସାଥିରେ ଆମ୍ଫୋଇରେ ବାହା ହେଲେ ଏବଂ ପ୍ରୀତିରଞ୍ଜନଙ୍କ ଘରେ ଚକେଇସିଆଣିରେ ରହୁଥିଲେ। କିନ୍ତୁ କିଛି ଦିନ ବିବାହର କିଛି ଦିନ ପରେ ସେ ତାଙ୍କ ସ୍ୱାମୀ ପ୍ରୀତିରଞ୍ଜନକୁ ଛାଡ଼ିକି ପୁଣି ଥରେ ଫୁଲେଶ୍ୱରୀ ବସ୍ତି ଆସିଲେ ଏବଂ ସେଠି ସଞ୍ଜୟ ସାଥିରେ ପୁଣି ରହିବାକୁ ଆରମ୍ଭ କଲେ। ପୁଷ୍ପଲତାଙ୍କର ବିବାହକୁ ନେଇକରି ସଞ୍ଜୟ ଆଉ ପୁଷ୍ପଲତା ମଧ୍ୟରେ ବିବାଦ ହୋଇଥିଲା ଏବଂ 3 ତାରିଖ ସନ୍ଧ୍ୟା 5ଟା ବେଳେ ସଞ୍ଜୟ ପୁଷ୍ପଲତାକୁ ତଣ୍ଟି ଚିପି ହତ୍ୟା କଲା। ଏହାପରେ ସଞ୍ଜୟ ତା ସାଙ୍ଗ ଚନ୍ଦୁ ଉର୍ଫ ଶ୍ରୀକାନ୍ତ ଦାସକୁ ଡାକିଲା। ଉଭୟ ମିଶି ପ୍ରମାଣ ନଷ୍ଟ କରିବାର ଷଡ଼ଯନ୍ତ୍ର କଲେ। ସଞ୍ଜୟ ଦାସ ଗୋଟିଏ ମାଲ ବୋଝେଇ ବୋଲେରୋ ଗାଡ଼ିର ମାଲିକ ଓ ଡ୍ରାଇଭର। ଚନ୍ଦୁ ଜଣେ ରାଜମିସ୍ତ୍ରୀ। ଉଭୟ ଗଞ୍ଜାମର କୁମା ଅଞ୍ଚଳର ଏବଂ ପାଖାପାଖି ଗାଁର, ତେଣୁ ବନ୍ଧୁତା ଥିଲା। ଷଡ଼ଯନ୍ତ୍ରକୁ କାର୍ଯ୍ୟକାରୀ କରିବାକୁ ସେମାନେ ଆଇଗିଣିଆ ବଜାରକୁ ଯାଇକି 2ଟା ପେୟାର ସର୍ଜିକାଲ ଗ୍ଲୋଭ୍ସ ଆଉ ଗୋଟେ ଛୁରୀ କିଣିଲେ। ବସ୍ତିରେ ଲୋକେ ଶୋଇଲା ପରେ ସେଦିନ ବିଳମ୍ବିତ ରାତିରେ ବୋଲେରୋ ଗାଡ଼ିରେ ଶବକୁ ସ୍ଥାନାନ୍ତରିତ କଲେ ଓ ଅନ୍ଧାରୁଆ ଦାସପୁର ରାସ୍ତାରେ ଛାଡ଼ିଲେ, ଯେଉଁଠୁ ଆମକୁ ଶବଟି ମିଳିଲା। ସେଠି ମୁଣ୍ଡଟିକୁ ଛୁରୀରେ କାଟିନେଲେ ଓ ଖଣ୍ଡଗିରି ଚନ୍ଦକା ରୋଡ଼ରେ ହାତୀ ଟ୍ରେଞ୍ଚରେ ପକେଇ ଦେଇ ଚାଲିଗଲେ।
ବ୍ରହ୍ମପୁର ମଣ୍ଡଳ କାରାଗାର ଗଲେ ପାଠକ ବାପ ପୁଅ। ଗୋଳନ୍ଥରା ଥାନାରେ ହୋଇଥିବା ତିନୋଟି ଠକେଇ ମାମଲାରେ ବ୍ରହ୍ମପୁର ଏସ୍ଡିଜେଏମ୍ଙ୍କ କୋର୍ଟରେ ହାଜର ହୋଇଥିଲେ ଆଇଏଫ୍ଏସ୍ ଅଭୟକାନ୍ତ ପାଠକ ଏବଂ ତାଙ୍କର ପୁଅ ଆକାଶ ପାଠକ। ଟାଟା କମ୍ପାନୀରେ ଚାକିରି କରାଇଦେବା ନାଁରେ ଲକ୍ଷାଧିକ ଟଙ୍କା ଠକେଇ କରିଥିବା ଅଭିଯୋଗରେ ବାପା ପୁଅଙ୍କ ନାଁରେ ମାମଲା ରୁଜୁ ହୋଇଥିଲା। ଏହି ମାମଲାର ବିଚାର ପାଇଁ ସମସ୍ତ ପ୍ରକାର କାଗଜପତ୍ର ଗୋଳନ୍ଥରା ପୋଲିସ ବ୍ରହ୍ମପୁର ଏସ୍ଡିଜେଏମ୍ କୋର୍ଟରେ ଦାଖଲ କରିଥିଲା। ପୋଲିସର ଆବେଦନ କ୍ରମେ ବ୍ରହ୍ମପୁର ଏସ୍ଡିଜେଏମ୍ ଉଭୟ ବାପ ପୁଅଙ୍କୁ ବ୍ରହ୍ମପୁର ଆଣିବା ପାଇଁ ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟକୁ ଚିଠି ଲେଖିଥିଲେ। ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟରୁ ଅନୁମତି ପାଇବା ପରେ କଡ଼ା ସୁରକ୍ଷା ମଧ୍ୟରେ ଭୁବନେଶ୍ୱର ଝାରପଡ଼ା ଜେଲ୍ରୁ ବ୍ରହ୍ମପୁର ଏସ୍ଡିଜେଏମ୍ କୋର୍ଟକୁ ଆଣିଥିଲା ବ୍ରହ୍ମପୁର ପୋଲିସ। ଅଭୟକାନ୍ତ ପାଠକଙ୍କ ନାଁରେ ଗୋଟିଏ ଠକେଇ ମାମଲା, ପୁଅ ଆକାଶ ପାଠକଙ୍କ ନାଁରେ ଦୁଇଟି ଠକେଇ ମାମଲାରେ କୋର୍ଟ ରିମାଣ୍ଡରେ ନେଇଥିବା ସୂଚନା ଦେଇଛନ୍ତି ପାଠକଙ୍କ ଓକିଲ। ଆଜିଠାରୁ ଆସନ୍ତା 13 ତାରିଖ ପର୍ଯ୍ୟନ୍ତ ପାଠକ ବାପ ଓ ପୁଅ ବ୍ରହ୍ମପୁର ମଣ୍ଡଳ କାରାଗାରରେ ରହିବେ। ସେପଟେ ପାଠକ ବାପ ଓ ପୁଅ ନ୍ୟାୟ ପାଇବେ ବୋଲି କହିଛନ୍ତି ପାଠକଙ୍କ ଓକିଲ ଦୀପକ ପଟ୍ଟନାୟକ। ପୂର୍ବରୁ ଏହି ତିନୋଟି ଠକେଇ ମାମଲାରେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ଗତ 4 ତାରିଖରେ ବ୍ରହ୍ମପୁର ଏସ୍ଡିଜେଏମ୍ଙ୍କ କୋର୍ଟରେ ହାଜର ହୋଇଥିଲେ।
ଯେଉଁଥିରେ କୌଣସି ବି ବେସଲେସ୍ ଜିନିଷ ଅଛି, ବେସଲେସ୍, ଫ୍ୟାବ୍ରିକେଟେଡ୍, somebody's personal ego.
ଯେଉଁ ଲୋକର ନାଁ ଗନ୍ଧ ଏଫଆଇଆର୍ରେ ନାହିଁ, ଯେଉଁ ଲୋକ ନାଁରେ ଥିଲା, ଗୋପାଳପୁର ବିଧାୟକ ନାଁରେ ଥିଲା, ତାକୁ କୋର୍ଟ ରିମାଣ୍ଡରେ ନେଇଛନ୍ତି, ତା ପରବର୍ତ୍ତୀ ଅବସ୍ଥାରେ ସେ ଯାଇଛନ୍ତି। ପୋଲିସ ବର୍ତ୍ତମାନ କେଉଁ ଆଧାରରେ ଜଣେ ଆଇଏଫ୍ଏସ୍ ଅଫିସର, ତାଙ୍କର ଏ ଚାକିରି ଲେନଦେନରେ କିଛି ସମ୍ପର୍କ ନାହିଁ, ଆଇନର ଉର୍ଦ୍ଧ୍ୱରେ ଯେଉଁମାନେ ଯିବେ ତା ପାଇଁ ନ୍ୟାୟାଳୟ ଅଛି। ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ଆମେ ନ୍ୟାୟାଳୟରୁ ନ୍ୟାୟ ପାଇବୁ।
କିନ୍ତୁ ତାହାର କିଛି ପ୍ରମାଣ ନାହିଁ। ତାଙ୍କ ଆକାଉଣ୍ଟରେ ପଇସା ଟ୍ରାଞ୍ଜାକ୍ସନ୍ ଜମାରୁ ହେଇନି। ଅଭୟକାନ୍ତ ପାଠଙ୍କର ଆକାଉଣ୍ଟକୁ ଆପଣମାନେ ବି ଚେକ୍ କରିପାରିବେ। ଆଉ ପ୍ରଦୀପ ପାଣିଗ୍ରାହୀଙ୍କର ଆକାଉଣ୍ଟରୁ ଅଭୟକାନ୍ତ ପାଠଙ୍କର ଆକାଉଣ୍ଟକୁ ଜମା ପଇସା ଟ୍ରାଞ୍ଜାକ୍ସନ୍ ହେଇନି। ମୁଁ ଗୋଟେ କଥା କହି ରଖୁଛି ଯେ ଏଇ ଯେଉଁ ପ୍ରଚେଷ୍ଟା ଚଲେଇଛନ୍ତି ପ୍ରଦୀପ ପାଣିଗ୍ରାହୀଙ୍କର ପରିବାରକୁ ବଦନାମ କରିବା ପାଇଁ, ଏଇ ଯେଉଁ ପ୍ରଚେଷ୍ଟା ସେମାନେ ଯଦି ଚଲେଇଥାନ୍ତେ କିଛିଟା ଗୋଟେ ଡେଭଲପମେଣ୍ଟ ୱାର୍କ କରିବା ପାଇଁ, ଓଡ଼ିଶାର ବହୁତ ଉନ୍ନତି ହେଇଥାନ୍ତା, ଗଞ୍ଜାମବାସୀଙ୍କର ବହୁତ ଉନ୍ନତି ହେଇଥାନ୍ତା ଆଉ ଆମେ ବି ଖୁସି ହେଇଥାନ୍ତୁ।
ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ଚାପମୁକ୍ତ ରହି ପରୀକ୍ଷା ଦେବାକୁ ପ୍ରେରଣା ଦେବେ ଅଭିଭାବକ, ଯାହାକୁ ନେଇ ଆସନ୍ତା 13 ତାରିଖରେ ରାଜ୍ୟରେ ଥିବା ସମସ୍ତ ସରକାରୀ ସ୍କୁଲରେ ଆୟୋଜିତ ହେବ ଶିକ୍ଷକ ଅଭିଭାବକ ବୈଠକ। କେବଳ ଦଶମ ଶ୍ରେଣୀ ପିଲାଙ୍କ ଅଭିଭାବକମାନେ ଯୋଗଦେବେ ଏହି ବୈଠକରେ। ଚାରୋଟି ମୁଖ୍ୟ ଏଜେଣ୍ଡା ସମ୍ପର୍କରେ ଅଭିଭାବକମାନଙ୍କୁ ବୁଝାଇବେ ଶିକ୍ଷକ ଶିକ୍ଷୟିତ୍ରୀ। ରାଉରକେଲା ଉଦିତ ନାରାୟଣ ସ୍କୁଲ ବୈଠକରେ ଯୋଗଦେବେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ଆଉ ବୈଠକରେ ସମସ୍ତ ଅଭିଭାବକମାନେ ଉପସ୍ଥିତ ରହିବାକୁ ଅନୁରୋଧ କରିଛନ୍ତି ମନ୍ତ୍ରୀ।
ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ଚାପମୁକ୍ତ ପରୀକ୍ଷା ପାଇଁ ହେବ ପ୍ୟାରେଣ୍ଟସ୍ ଟିଚର୍ସ ବୈଠକ। ଆସନ୍ତା 13 ତାରିଖରେ ରାଜ୍ୟର ସମସ୍ତ ସରକାରୀ ସ୍କୁଲରେ ବୈଠକ ବସୁଛି। କେବଳ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ବାପା ମା ଯୋଗଦେବେ ଏହି ବୈଠକରେ। 100 ଦିନର ଶିକ୍ଷାବର୍ଷରେ ଛାତ୍ରଛାତ୍ରୀଙ୍କ 100% ଉପସ୍ଥାନ ଜରୁରୀ। ଏପ୍ରିଲ ମାସ ପର୍ଯ୍ୟନ୍ତ ପିଲାଙ୍କୁ ସ୍କୁଲ ପଠାଇବା ନେଇ ହେବ ଆଲୋଚନା। ଏହାସହ ପରୀକ୍ଷା ଦର୍ପଣ ଓ ନୂଆ ପାଠ୍ୟ ଖସଡ଼ାକୁ ନେଇ ଅଭିଭାବକଙ୍କୁ ଅବଗତ କରାଯିବ। ହ୍ରାସ ପାଇଥିବା ସିଲାବସ୍ ଓ ନୂଆ ପାଟର୍ନକୁ ନେଇ ପିଲାମାନେ କିଭଳି ଚାପଗ୍ରସ୍ତ ନ ହେବେ, ସେଥିପାଇଁ ଅଭିଭାବକଙ୍କୁ ବୈଠକରେ ଧ୍ୟାନ ଦେବାକୁ କୁହାଯିବ। ଏହାସହ ଚଳିତ ବର୍ଷ ନିଜ ନିଜ ସ୍କୁଲରେ ପିଲାମାନେ ପରୀକ୍ଷା ଦେବେ। ଏଥିପାଇଁ ସ୍କୁଲରେ ଅଧିକ କ'ଣ କରାଯିବାର ଆବଶ୍ୟକତା ରହିଛି, ସେ ନେଇ ମତାମତ ଲୋଡ଼ାଯିବ।
ଯେଉଁ ପ୍ରତୀକ୍ଷା ଦର୍ପଣ, ରିଡ୍ୟୁସ୍ ସିଲାବସ୍ ଉପରେ ସେମାନଙ୍କ ମାନେ କେମିତି କେଉଁ ପ୍ୟାଟର୍ନର କୋଶ୍ଚିନ୍ ଆସିବ, ପିଲା କେମିତି କୋଶ୍ଚିନ୍କୁ ଆଟେଣ୍ଡ କରିବେ ଆଣ୍ଡ ଗୋଟେ ଷ୍ଟ୍ରେସଲେସ୍ ହେଇକି ସେମାନେ ପରୀକ୍ଷା ଦେବେ। କାହିଁକିନା ସମସ୍ତେ ଗୋଟେ କୋକୁଆ ଭୟ ଭଳିଆ, ଆମେ ପଢ଼ା ହେଇନି, ପଢ଼ିପାରିନୁ ଆଣ୍ଡ କେମିତି ପରୀକ୍ଷା ଦେବୁ, ଏସବୁ ତାଙ୍କ ଭିତରେ ଗୋଟେ ଅଛି। ତ ଏ ପରୀକ୍ଷା ଦର୍ପଣ ମାଧ୍ୟମରେ ପିଲାଙ୍କୁ ଗୋଟେ ଆୱେର୍ କରାହେବ।
ଯେଉଁ ଗାର୍ଡ଼ିଆନ୍ ମିଟିଂ ହେବ, ଆର ମୁଖ୍ୟ ହେଉଛି ଯେ ପିଲାମାନେ ସ୍କୁଲରେ ଫୁଲ୍ ଉପସ୍ଥାନ ରହନ୍ତୁ। ଯେଉଁ ପିଲାମାନେ ଆସୁଛନ୍ତି ଏବଂ ଯେଉଁମାନେ ନ ଆସୁଛନ୍ତି, ଉଭୟ ଗାର୍ଡ଼ିଆନକୁ ଆମେ ଡାକିଛୁ। ଯେଉଁ ପିଲାମାନେ ଆସୁନାହାନ୍ତି, କାହିଁକି ଆସୁନାହାନ୍ତି, ତାଙ୍କର କ'ଣ ପ୍ରୋବ୍ଲେମ୍ ଅଛି ଆମକୁ ଜଣେଇବେ ଏକ। ଦ୍ୱିତୀୟ କଥା ହେଉଛି, ଯେଉଁମାନେ ଆସୁଛନ୍ତି ତାଙ୍କର ପାଠପଢ଼ା କେମିତି ଚାଲିଛି। ସରକାରଙ୍କ ନିୟମ ଅନୁସାରେ ଆମେ 100 ଦିନରେ କୋର୍ସ ଶେଷ କରିବୁ। ଯେଉଁ ଆମେ ବର୍ତ୍ତମାନ ପାଠ ପଢ଼ାଉଛୁ, ପିଲାଙ୍କୁ ପରୀକ୍ଷା କରୁଛୁ, ପିଲାଙ୍କର ଆସେସମେଣ୍ଟଟା ତାଙ୍କ ଗାର୍ଡ଼ିଆନକୁ ଆମେ ଜଣେଇବୁ।
ସରକାରୀ ସ୍କୁଲରେ ଅଭିଭାବକଙ୍କର ପିଲାଙ୍କ ପ୍ରତି ଯେଉଁ ଭୂମିକା ରହିବା କଥା, ସେଥିରେ ଟିକେ ଊଣା ରହୁଛି। ତେଣୁ ସମୟ ଆସିଛି ଯତ୍ନବାନ ହେବାର। ବର୍ତ୍ତମାନ କରୋନା କାଳରେ ପିଲାଙ୍କ ପାଠପଢ଼ା ଓ ପରୀକ୍ଷା ବେଶ୍ ଗୁରୁତ୍ୱ ବହନ କରୁଥିବା ବେଳେ ନିଜ ପିଲାଙ୍କୁ ଚାପମୁକ୍ତ କରିବା ତଥା ଅଭିଭାବକଙ୍କର ମତାମତକୁ ନେଇ କାର୍ଯ୍ୟକାରୀ କରିବା ପାଇଁ ଏଭଳି ଏକ ବୈଠକର ଆହ୍ୱାନ ଦିଆଯାଇଛି। ପ୍ରତ୍ୟେକ ବୈଠକକୁ ବ୍ଲକ ଶିକ୍ଷା ଅଧିକାରୀ, ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ସମେତ ପିସିସିଓ ଏବଂ ଗଣଶିକ୍ଷା ବିଭାଗର ବିଭିନ୍ନ ଅଧିକାରୀ ତଦାରଖ କରିବେ। ଯେଉଁ ଉଦ୍ଦେଶ୍ୟ ନେଇ ଏହି ବୈଠକ ହେଉଛି, ତାହା ଯେଉଁଭଳି ପୂରଣ ହେବ ସେଥିପ୍ରତି ଦୃଷ୍ଟି ଦେବେ ବୋଲି ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ଯାହାକୁ ଅଭିଭାବକ ସଂଘ ସ୍ୱାଗତ କରିଛି।
ପିଲାମାନଙ୍କର ଭଲ ମନ୍ଦ ସମ୍ପର୍କରେ ସେମାନେ ଜାଣନ୍ତୁ ଏବଂ ତାଙ୍କ ପିଲା କିପରି ଭାବରେ ଅଧିକ ଭାବରେ ସରକାରଙ୍କ ତରଫରୁ ଯେଉଁ ପ୍ରୋତ୍ସାହନ ଅଛି, ସରକାରଙ୍କ ତରଫରୁ ଯେଉଁ ବ୍ୟବସ୍ଥା ଅଛି, ଅଧିକ ଭାବରେ ପିଲା କିପରି ଭାବରେ ପାଠ ସହିତ ସମ୍ପର୍କିତ ହୋଇପାରିବ, ସେଥିପାଇଁ ବ୍ୟକ୍ତିଗତ ସ୍ତରରେ ନିଜ ଦାୟିତ୍ୱ ନିଅନ୍ତୁ।
ସରକାରଙ୍କର ଏଇ ଯେଉଁ ନିଷ୍ପତ୍ତିକୁ ସ୍ୱାଗତ କରନ୍ତୁ। ତା ସହିତ ପିଲାମାନେ କେମିତି ଠିକ୍ ଭାବରେ ପରୀକ୍ଷା ଦେବେ, ଦଶମ ପରୀକ୍ଷା ଦେବେ ଏବଂ ଦ୍ୱାଦଶ ପରୀକ୍ଷା ଦେବେ, ତା ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ସ୍କୁଲରେ ଆଲୋଚନା କରନ୍ତୁ ଏବଂ ଗୋଟେ ବଳୟ ସୃଷ୍ଟି କରନ୍ତୁ ସ୍କୁଲରେ ପରୀକ୍ଷା ସମୟରେ, ଯେମିତି ବାହାର ଅନୁପ୍ରବେଶକାରୀ କେହି ପଶିପାରିବେନି କି ଡିଷ୍ଟର୍ବ କରିପାରିବେନି କି ପରୀକ୍ଷାରେ କୌଣସି ବାଧା ସୃଷ୍ଟି କରିପାରିବେନି।
ଚଳିତ ବର୍ଷ ବୋର୍ଡ ପରୀକ୍ଷାର୍ଥୀଙ୍କ ପାଇଁ ଅନେକ ଯୋଜନା କରୁଛନ୍ତି ରାଜ୍ୟ ସରକାର। ଟିଭିରେ ଶିକ୍ଷାଦାନ, ସିଲାବସ୍ କମାଇବା, 100 ଦିନର ପାଠପଢ଼ା, ପରୀକ୍ଷା ଦର୍ପଣ ଏବଂ ଏବେ ଅଭିଭାବକଙ୍କର ବୈଠକ। ତେବେ କରୋନା କାଳରେ ବୈଠକ ଫଳପ୍ରଦ ହେବ ନା ନାହିଁ, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଏସ୍ସିବି ମେଡିକାଲ ପାଇଁ ରାସ୍ତା ସମ୍ପ୍ରସାରଣ କାର୍ଯ୍ୟ ଦ୍ୱିତୀୟ ପର୍ଯ୍ୟାୟକ୍ରମରେ ଆସନ୍ତାକାଲିଠାରୁ ତାଳଦଣ୍ଡା କେନାଲର ଉଭୟ ପଟୁ ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହେବ। ଏହା ପୂର୍ବରୁ ପ୍ରଶାସନ ପକ୍ଷରୁ ଡାକବାଜି ଯନ୍ତ୍ର ମାଧ୍ୟମରେ ଲୋକମାନଙ୍କୁ ସରକାରୀ ଜାଗା ଛାଡ଼ିବା ପାଇଁ ଅବଗତ କରିଦିଆଯାଇଛି। ତେବେ ପ୍ରଶାସନ ଏହି ସୂଚନା ପରେ ରାଣୀହାଟରୁ ଛତ୍ରବଜାର ପର୍ଯ୍ୟନ୍ତ ରାସ୍ତା କଡ଼ରେ ଥିବା ଦୋକାନୀ ଏହାକୁ ଗ୍ରହଣ କରିନେଇଛନ୍ତି। ହେଲେ ଉଚ୍ଛେଦ ବେଳେ ଜୋରଦାର ବିରୋଧ କରାଯିବ ବୋଲି ଚେତାବନୀ ଦେଇଛି ଛତ୍ରବଜାର ବ୍ୟବସାୟୀ ସଂଘ।
ଶୁକ୍ରବାରଠାରୁ ଆରମ୍ଭ ହେବ ତାଳଦଣ୍ଡା କେନାଲର ଦ୍ୱିତୀୟ ପର୍ଯ୍ୟାୟ ସମ୍ପ୍ରସାରଣ କାମ। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ କରିସାରିଛି କଟକ ଜିଲ୍ଲା ପ୍ରଶାସନ। ସରକାରୀ ଜାଗାରେ ଥିବା ଦୋକାନ, ଧର୍ମାନୁଷ୍ଠାନ ଓ ସରକାରୀ ପ୍ରତିଷ୍ଠାନଗୁଡ଼ିକୁ ଭାଙ୍ଗିବାକୁ ଲକ୍ଷ୍ୟ ରଖିଛି ପ୍ରଶାସନ। ରାଣୀହାଟ ପୋଲଠାରୁ ମାତୃଭବନ ଅର୍ଥାତ୍ 16 ନମ୍ବର ଜାତୀୟ ରାଜପଥ ପର୍ଯ୍ୟନ୍ତ ଉଚ୍ଛେଦ କାର୍ଯ୍ୟ କରାଯିବ। ଉଚ୍ଛେଦ କାର୍ଯ୍ୟ ସହ ସେଠାରେ ଥିବା ବସ୍ତି ବାସିନ୍ଦାଙ୍କୁ ଥଇଥାନ କାର୍ଯ୍ୟ ମଧ୍ୟ ସମାନ୍ତରାଳ ଭାବେ ଚାଲିବ। କେନାଲ ପାର୍ଶ୍ୱରେ ଥିବା ବସ୍ତି ବାସିନ୍ଦାଙ୍କୁ ଓଏସ୍ଏପି ଷଷ୍ଠ ବାଟାଲିୟନ ସରକାରୀ କ୍ୱାର୍ଟର୍ସ ନିକଟରେ ଥିବା ପଡ଼ିଆରେ ଥଇଥାନ କରାଯିବ ବୋଲି କହିଛନ୍ତି କଟକ ଜିଲ୍ଲାପାଳ।
ପ୍ରଥମେ ଆମେ ଯେଉଁମାନେ ସବୁ ଦୋକାନ କରିଛନ୍ତି ଅପରାଧିକୃତ ଭାବରେ କିମ୍ବା ଯେଉଁମାନଙ୍କର ସବୁ ରିଲିଜିୟସ୍ ଇନଷ୍ଟିଟ୍ୟୁସନ୍ସ ରହିଛି, ମନ୍ଦିର ଇତ୍ୟାଦି ମଧ୍ୟ ରହିଛି ଅନଅଥରାଇଜଲି, ସେଇମାନଙ୍କୁ ଆଗ ଆମେ ବିସ୍ଥାପିତ କରିବୁ। ସେମାନେ କମ୍ପେନସେସନ୍ ପାଇବେ R&R ପ୍ୟାକେଜରେ। ସେଥିପାଇଁ ତାପରେ ଆମେ ବସ୍ତି ବାସିନ୍ଦାଙ୍କ ପାଇଁ ବିଭିନ୍ନ ତାଙ୍କର ରହିବାର ବନ୍ଦୋବସ୍ତ କରିବା ପରେ ସେମାନେ ବିସ୍ଥାପିତ ହେବେ।
ସେପଟେ ଉଚ୍ଛେଦ ସୂଚନା ପାଇବା ପରେ ରାଣୀହାଟ ପୋଲଠାରୁ ଛତ୍ରବଜାର ପର୍ଯ୍ୟନ୍ତ କେନାଲ ରୋଡରେ ଥିବା ବ୍ୟବସାୟୀମାନେ ନିଜ ନିଜ ଦୋକାନ ଭାଙ୍ଗିବା ଆରମ୍ଭ କରିଛନ୍ତି। ଏହି ଅଞ୍ଚଳରେ ସରକାରୀ ଜମି ଉପରେ 60ରୁ ଅଧିକ ଦୋକାନ ଘର ରହିଥିବା ବେଳେ 3ଟି ମନ୍ଦିର ସମେତ ଅଙ୍ଗନବାଡି କେନ୍ଦ୍ର ଓ ଶୌଚାଳୟ ରହିଛି। ତେବେ ଦୋକାନ ଭାଙ୍ଗିଲେ କେଉଁଠିକୁ ଯିବେ, କଣ କରିବେ, ସେହି ଚିନ୍ତାରେ ବ୍ୟବସାୟୀ। ଛତ୍ରବଜାର ବ୍ୟବସାୟୀ କିନ୍ତୁ ଆଗେ ଥଇଥାନ ପରେ ବିସ୍ଥାପନ ଦାବିରେ ଅଡ଼ି ବସିଛନ୍ତି। ରାସ୍ତା ସମ୍ପ୍ରସାରଣ ହେଲେ ପ୍ରାୟ 1000 ପରିବା ବ୍ୟବସାୟୀଙ୍କ ରୋଜଗାର ବନ୍ଦ ହୋଇଯିବ। ତେଣୁ ଉଚ୍ଛେଦ କାର୍ଯ୍ୟକୁ ଜୋରଦାର ବିରୋଧ କରାଯିବ ଓ ପ୍ରତିଶ୍ରୁତି ଦେଇ ପାଳନ କରିନଥିବାରୁ ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ବାସଭବନକୁ ଘେରାଉ କରାଯିବ ବୋଲି ଚେତାବନୀ ଦେଇଛନ୍ତି ଛତ୍ରବଜାର ବ୍ୟବସାୟୀ ସଂଘ।
ଦିନ 2ଟା ବେଳୁ ଆସି କହିଲେ, ପ୍ରଚାର କଲେ ଯେ ସବୁ 24 ଘଣ୍ଟା ଭିତରେ ଭାଙ୍ଗିକି ସବୁ ବାହାର କରିଦେବ, 12 ତାରିଖ ସୁଦ୍ଧା ବାହାର କରିଦେଇଥିବ। ଆମେ ସେଇଠୁ ଅବିକା ସକାଳୁ ଫିଟାଫିଟି କରୁଛୁ, କୁଆଡ଼େ ଯିବୁ କ'ଣ କରିବୁ? ଏଠି ତ ଆମ ପରିବାର ଚଳୁଥିଲା, ଆମେ ଏଠି ଦୋକାନ ଭାଙ୍ଗି ଗଲେ କୁଆଡ଼େ ଯିବୁ କ'ଣ କରିବୁ?
ନାଇଁ, ଆମେ କହିଛୁ, ଆମେ ତ ରାସ୍ତାକୁ ସ୍ୱାଗତ କରୁଛୁ। ଆମ ସହିତ ଯେଉଁ ଆଲୋଚନା ହେଇଥିଲା, ଆମର ପୂର୍ବତନ ବିଧାୟକ ପ୍ରଭାତନ ବିଶ୍ୱାଳ ଥିଲେ, ଜିଲ୍ଲାପାଳ ଥିଲେ, କମିଶନର ମହୋଦୟ ଥିଲେ, ଏଇ ଆର୍ଏପିରେ ସ୍ଲାବ୍ ପକେଇକିରି ଦେବେ। ତାପରେ ବି 2 ଦିନ ମିଟିଂରେ ଆମର ପୂର୍ବତନ ବିଧାୟକ ଆସି ବି ପ୍ରତିଶ୍ରୁତି ଦେଇକି ଯାଇଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ତା କାର୍ଯ୍ୟ ହେଇପାରୁନି। ସେଥିପାଇଁ ଆମେ କାଲି ନିଶ୍ଚୟ ବିରୋଧ କରିବୁ, ଆକୁ ବହୁ ସଂଖ୍ୟାରେ ବିରୋଧ କରିବୁ। ଆକୁ ମଧ୍ୟ ଆମର ବିଭିନ୍ନ ପୂଜା କମିଟି, ବଜାର କମିଟି ଆମକୁ ସହମତି ପ୍ରକାଶ କରିଛନ୍ତି।
ଉଚ୍ଛେଦର ପ୍ରଥମ ଦିନରେ କେବଳ ସରକାରୀ କୋଠାଗୁଡ଼ିକୁ ଭଙ୍ଗାଯିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି। ସେପଟେ ଆଇନ ଶୃଙ୍ଖଳା ପରିସ୍ଥିତିର ମୁକାବିଲା ପାଇଁ ସ୍ଥାନୀୟ ଅଞ୍ଚଳରେ ବ୍ୟାପକ ଫୋର୍ସ ମୁତୟନ କରାଯିବ ବୋଲି କମିଶନରେଟ୍ ପୋଲିସ ପକ୍ଷରୁ ସୂଚନା ମିଳିଛି। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ବାଇଜୁସ୍ ୟଙ୍ଗ ଜିନିୟସର ପଞ୍ଚମ ଅଧ୍ୟାୟରେ ଆପଣମାନେ ଭେଟିବେ ତିନି ଜଣ ଯୁବ ପ୍ରତିଭାଙ୍କୁ। 15 ବର୍ଷୀୟ ଚିରାଗ ରାଠି, 11 ବର୍ଷର ଆଦିତ୍ୟ ସେଠୀ ଏବଂ 10 ବର୍ଷର ଅବନ୍ତିକା ଝାମୁଲି। ଏହି ତିନି ପ୍ରତିଭା ବିଭିନ୍ନ କ୍ଷେତ୍ରରେ ନିଜ ନିଜର ଚମତ୍କାର ପ୍ରଦର୍ଶନ କରିଛନ୍ତି। ଏହି ତିନି ପ୍ରତିଭାଙ୍କୁ ଭେଟନ୍ତୁ ଫେବୃଆରୀ 13 ତାରିଖ ଶନିବାର ରାତି 8ଟା 30 ମିନିଟ୍ରେ ନ୍ୟୁଜ୍ 18 ଓଡ଼ିଆରେ।
तीन चेहरे जो कैलकुलेटर को हरा देते हैं, तीन चेहरे जो नंबरों से खेलते हैं, नंबरों में जीते हैं। तीनों जादूगर जब बायजूस यंग जीनियस में एक साथ आए तो मानो दिमाग, याददाश्त, हुनर का तूफान आ गया।
आइए, बैठिए बैठिए। कैसा लग रहा है आपको बायजूस यंग जीनियस में?
बहुत अच्छा लगा।
बहुत अच्छा लग रहा है। देखिए,
7,96,212 कम 7,96,212, 7,96,212 दूनी 39,81,060, 7 लाख।
रुक जा भाई, रुक जा, पहले जरा चेक कर लूं। ये लीजिए, सारे आंसर्स वहां पर।
राठी जी का बेटा तो कमाल का है।
चलता फिरता कैलकुलेटर है।
चिराग हमारे गांव का चिराग है।
ये है 15 साल का यंग जीनियस चिराग राठी। यूपी के सहारनपुर के गांव में गरीब परिवार का चिराग अपने शहर का ही नहीं, पूरे प्रदेश और देश का चिराग बन रहा है। उसने बचपन से ही मैथ से दोस्ती कर ली। नतीजा, 100 करोड़ तक के पहाड़े उसे याद हैं। 20 करोड़ तक कितने भी नंबरों का जोड़, घटा और मल्टीप्लाई वो कैलकुलेटर से भी तेज करता है। 3 सेकंड में ही किसी भी बड़े से बड़े नंबर का स्क्वायर या स्क्वायर रूट, क्यूब और क्यूब रूट बता देता है। ये सब बिना किसी स्पेशल ट्रेनिंग के, सरकारी स्कूल में पढ़ते हुए। मां बाप के पास पैसे नहीं थे, इसलिए किसी ओलंपियाड में भाग नहीं ले सका। चिराग को आज के दौर की शकुंतला देवी कहा जा रहा है।
मैथ का शौक जब मैं फोर्थ क्लास में था तो हमारे टीचर ने हमको 50 तक टेबल्स याद करने के लिए दिए, तो मैंने 100 तक कर लिए। तो उन्होंने कहा अगर तुम 300 तक याद कर लोगे तो तुम्हें मंच पर बुलाया जाएगा। तो फिर मैंने 300 की जगह 500 तक कर लिए और फिर ऐसे ही मेरी मैथ में इंटरेस्ट बढ़ गया, टेबल में इंटरेस्ट बढ़ गया। तो फिर मैंने 500 से 1000, धीरे धीरे 5000, फिर 10,000, फिर लाखों में, और फिर ऐसे ही 100 करोड़ तक हो गए।
ये है 11 साल का यंग जीनियस जयादित्य शेट्टी। जयादित्य मुंबई में रहता है, लेकिन उसे जानती पूरी दुनिया है। उसके नाम 2 वर्ल्ड रिकॉर्ड्स हैं। 2019 में उसने मैथ्स, मेंटल मैथ्स और स्पीड रीडिंग से जुड़ी सबसे प्रतिष्ठित championship Memoriad Turkey open championship जीती। उसके मुकाबले में थे 13 देशों के 168 चेहरे। जयादित्य बाइनरी नंबरों को याद करने में माहिर है।
मैंने और मेरे पापा ने ऐसे बाइनरी कोड्स बनाए हैं जिसकी मदद से मैं 1000 से भी ज्यादा बाइनरी डिजिट्स याद कर सकता हूँ। 0 0 0 0 0 0
कितने भी नंबर उसे एक बार दिखाइए और वो बाद में हूबहू उसी पैटर्न में उन्हें बता देगा।
29 September 2017.
Friday.
How do you know that? How is that possible?
Jayaditya खुद को एथलीट की तर्ज पर मैथलीट कहता है, लेकिन लोग उसे आज के दौर का आर्यभट्ट कहते हैं।
वाओ, फैबुलस! तुम गले मिलो मेरे भाई। ये लो, फुल ग्रीन।
ये है 10 साल की यंग जीनियस अवंतिका कांबली। मुंबई की सिर्फ 10 साल की ये लड़की मैथ्स चैंपियन है। 6 डिजिट इम्परफेक्ट स्क्वायर रूट्स की किड्स कैटेगरी में दुनिया में दूसरे नंबर पर है। हाल ही में दुबई में मेंटल मैथमेटिक्स इंटरनेशनल चैंपियनशिप में उसने यंगेस्ट अचीवर्स का अवार्ड जीता।
I'm Avantika Kambli. I'm 10 years old and I'm a young mathematician from Mumbai. I'm an international champion in square roots.
Avantika आंखों पर पट्टी बांधकर 20 सेकंड से भी कम वक्त में रूबिक क्यूब की पहेली सुलझा चुकी है।
That's amazing. That's really amazing.
Fantastic.
I don't know whether I'm applauding the hula hoop skills or the Rubik's Cube skills.
I'm just wowed. अब थोड़ा फन हो जाए।
आ रहे हैं ये यंग जीनियस नेटवर्क 18 पर एक अनोखे शो में, बायजूस
यस।
ठीक है,
यंग जीनियस में।
ସମୟ ଶେଷ ହେଉଛି ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଅନ୍ କରନ୍ତୁ news18odia.com। ଆମ Facebook page /news18Odia, Twitter handle @news18Odia, YouTube channel /news18Odia।